ଚିନ୍ତା ବଢ଼ାଉଛି କାଦୁଅ ପଚ ପଚ ରାସ୍ତା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଳାସପୁରଠାରୁ ଦୀନବନ୍ଧୁପୁରକୁ ସଂଯୋଗ କରୁଥିବା ଦୀର୍ଘ 7 କିଲୋମିଟର ରାସ୍ତା ପାଲଟିଛି ଏବେ ମରଣଯନ୍ତା। 10 ଖଣ୍ଡ ଗାଁ ଲୋକଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରାସ୍ତା ମରଣଯନ୍ତା ପାଲଟିଛି। କାଦୁଅ ଯୋଗୁଁ ଆମ୍ବୁଲାନ୍ସ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ବର୍ଷା ଦିନ ଆଜ୍ଞା, ଏ କାଦୁଅ ଲାଗି ଆମ୍ବୁଲାନ୍ସ ନାଇଁ ଆସେ। ଆମେ କିଛି ନାଇଁ ହେଲେ 1.5 କିଲୋମିଟରନୁ ତାହାକେ ବାଇକ୍ରେ ହଉ କିମ୍ବା ବୋହିକିରି ହଉ 1.5 କିଲୋମିଟର ସେ କେନ୍ଦାଲି ଟିକେ ନେଲେ ଯାଇକି ସେନୁ ଯାଇକିରି ଆମର ଆମ୍ବୁଲାନ୍ସ ଯାଇପାରୁଛେ। ଆମର ଗାଁକେ କୌଣସି ଗାଡ଼ି ମଟର ଆସି ନାଇଁ ପାରବାର୍ କିମ୍ବା ଆମର ସ୍କୁଲ ଛୁଆମାନେ ପଢ଼ି ପୁଢ଼ା ଯିବାରେ ବହୁତ ଅସୁବିଧା ହେଉଛି।
ଆର୍ ଛୁଆମାନେ ତ ଖାସ୍ କରି ପଢ଼ି ଯିବାର୍ ଲାଗି ବି ରାସ୍ତା ଅସୁବିଧା ଲାଗି ପଢ଼ି ଯାଇ ନାଇଁ ପାରବାର୍ କି। ଆର୍ ତା ଦ୍ୱାରା ଏଇଟା କହୁଛନ୍ ଯେ ଆମର୍ କାମ କି ଯେତ୍କି ଆମେ ଅଭିଯୋଗ କଲେ ବି ଆମର ଅଭିଯୋଗ ଶୁଣବାର୍ ନାଇଁ କି ସେଟା ଆମେ ଜାଣୁଛୁ, ବାକି ସେଟା ବିଲ୍ ହେଇକି ଖାଇ ଦେଇ ସାରିଲେନ ବି।
ତ ଅସୁବିଧା ହେଉଛି ଆଜ୍ଞା। ଦେଖୁନ୍, ବାଟଘାଟ କେନ୍ତା ହେଉଛି, ପେସେଣ୍ଟ ପତ୍ର ବୋଲା ବୋହିକିରି ନେବାକେ ହେଉଛି, ଛୁଆ ପିଲା ଯିବାର ଆସିବା ଅସୁବିଧା ହେଉଛି, ଖେତ ଖଲା ଯିବାର ଲାଗି ଗଲା ବହୁତ ଅସୁବିଧା ହେଉଛି। ସେଥିର୍ଲାଗି ଯେନ୍ଟା ଯେନ୍କେ ଅଭିଯୋଗ କଲେ ଗଲା କିଏ ଶୁଣବାର୍ ନାହିଁ କି କେନ୍ ମରାମତି ଗଲା କରବାର୍ ନାହିଁ। ସେଥିର୍ଲାଗି କହି କହି ଥକି ଗଲୁନ, ଆର୍ କାଣା କହିମୁ ଆପଣଙ୍କୁ।
ଦୀର୍ଘ ବର୍ଷ ହେବ ରାସ୍ତା ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ମିଳୁନି ସୁଫଳ। ତେଣେ କଣ୍ଟାମାଳ ବ୍ଲକ ସହକାରୀ ଯନ୍ତ୍ରୀ କହିଛନ୍ତି ଯେ ବିଡିଓଙ୍କୁ କହି ପଦକ୍ଷେପ ନିଆଯିବ।
ବାକି ଏ ରାସ୍ତାରେ କେହି ଧ୍ୟାନ ନାଇଁ ଦେବା। ବାକି ବୁଢ଼ା ବୁଢ଼ୀ ମାନେ ଯାହା ଭତ୍ତା ନେଇ ଆସୁଛନ୍, କେହି ଆସି ନାଇଁ ପାରବା। କାହାକେ ଜ୍ୱର ହେଲେ କାଣା ହେଲେ ଆମ୍ବୁଲାନ୍ସ ନାଇଁ ଆସିପାରବା। ଆର୍ ବାକିରେ ରାସନ ଏ ଯେଉଁ ସାମାନ ପାତି ନେଇ ଆସୁଛନ୍, ସବୁ ଅସୁବିଧା ହେଉଛି।
ବର୍ଷା ଦିନ ଏ ରାସ୍ତା ବହୁତ କାଦୁଅ କୁଦା ହେଇକିରି ଆମ୍ବୁଲାନ୍ସ କି ଆମର୍ ସ୍କୁଲ ପିଲାମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ସେଥିର୍ଲାଗି ଆମେ ଲିଖିତ ଆକାରରେ ସମସ୍ତଙ୍କୁ, ଆମର ସରପଞ୍ଚ, ଆମର ଜିଲ୍ଲା ପରିଷଦ, BDO, ତହସିଲଦାର ସମସ୍ତଙ୍କୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।